Hello friends, welcome to my YouTube channel Jyoti Blogs. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନୂଆ ରେସିପି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପି। ଦେଖନ୍ତୁ, ଯାହା ଦରକାର କୁନ୍ଦୁରି ଏବଂ ଆଳୁକୁ ମୁଁ କାଟି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇଦେଲି ଏବଂ ତା ପାଇଁ ଯାହା ଯାହା ଦରକାର ମୁଁ ସବୁ ନେଇ ନେଇଛି। ଫାଷ୍ଟ ତ ଆଳୁ କୁନ୍ଦୁରିକୁ ମୁଁ କାଟିନେଲି, ଆପଣମାନଙ୍କୁ ଦେଖେଇଲି। ତା ସାଙ୍ଗକୁ ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ ନେଇ ନେଇଛି। ତେଲ ଗରମ ହେଇଯାଇଛି। ଏଠି ମୁଁ କଞ୍ଚା ଲଙ୍କା ଏବଂ ରସୁଣକୁ ଛେଚି ନେଇଛି, ତାହା ଯୋଗୁଁ ତା ବାସ୍ନାଟା ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଆମେ କିଛି ସୋରିଷ ତେଲ ନେଇଛେ। ତେଲ ଗରମ ହେଲା ପରେ ଆଳୁ ଏବଂ କୁନ୍ଦୁରିକୁ ଆମେ ଛାଡ଼ିଦେବା, କିଛି ସମୟ ଭାଜିବା, ଠିକ୍ ଅଛି। ଏବଂ କିଛି ସମୟ ଆମେ ତାକୁ ଭାଜି ସାରିଲା ପରେ ତାକୁ ଗୋଟେ ଥାଳି ସାହାଯ୍ୟରେ ହଉ କି ତାକୁ ଢାଙ୍କୁଡ଼ି ଦେବା, ଯାହା ଯୋଗୁଁ ଶୀଘ୍ର ଆମର ଆଳୁ ଏବଂ କୁନ୍ଦୁରି ସିଝିଯିବ। ଏବଂ କିଛି ସମୟ ଛାଡ଼ିଦେବା। ଏବେ ଦେଖିବା ଆମର ସିଝିଛି ନା ନାହିଁ। ପୁରା ସିଝେଇବାନି, ହାଲକା ଜଷ୍ଟ ଟିକେ 5 ମିନିଟ୍ କାନ୍ତ ଆମେ ଫ୍ରାଏ କରିବା, ଅଧା ସିଝା ହେଇଥିବ। ତାପରେ ଆମେ ସେଥିରେ ଇନଗ୍ରିଡ଼ିଏଣ୍ଟ ସବୁ ଏଡ଼୍ କରିବା। ଏବେ ମୁଁ କିଛି ଲୁଣ ଦେଲି, ଯେତିକ ଦରକାର ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ, ତାପରେ କିଛି 1 ଚାମଚ ଲଙ୍କା ଗୁଣ୍ଡ, ଟିକେ ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣ ଛେଚା ପକାଇଦେବା। ତାପରେ ମୁଁ ସୋରିଷ ପେଷ୍ଟ ବାଟିକି ରଖିଥିଲି, ଏଇଠି ସୋରିଷ ପେଷ୍ଟ ନେଇନେବା। ତାପରେ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଯେହେତୁ ଏଇଟା ଆମେ ପତୁଆ କରୁଛେ, ତେଣୁ ସବୁ ଜିନିଷ ପତୁଆରେ କଞ୍ଚା ପଡ଼ିଥାଏ, ସେଇଥିପାଇଁ ମୁଁ ବି କଞ୍ଚା ପକେଇଲି, ଆଗରୁ ଦେଲିନି। ଏବଂ ୟା ଟେଷ୍ଟଟା ଅଲଗା ଲାଗିବ, ଥରେ କରିକି ଦେଖିବେ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ପୁରା ସିମ୍ ଆଞ୍ଚରେ ତାକୁ ଆମେ କିଛି ସମୟ ଫ୍ରାଏ କରିବା। ଏବଂ ଏଇଠି ଆମେ କିଛି କଞ୍ଚା ସୋରିଷ ତେଲ ଦେବା ଭଲ ବାସ୍ନା ପାଇଁ ଏବଂ ଜିରା ଗୁଣ୍ଡ ଟିକେ। ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବଂ ଏଠି ମୁଁ ହାଲକା ଟିକେ ଚିନି ନେଇଛି, ଜଷ୍ଟ ହାଲକା ମିଠା, କେହି ଜାଣିପାରିବେନି, ଠିକ୍ ଅଛି। ଏବଂ ହାଲକା ଟିକେ ପାଣି ନେଇନେବେ, ଜଷ୍ଟ ପାଣି ହାତରେ ନେଇକି ଟିକେ ଛେଚି ଦେବେ କି ଗୋଟେ ଚାମଚ କି 2 ଚାମଚ ପାଣି ନେଇକି ତାକୁ ଭଲ ଭାବରେ ନାନିଦେବେ। ଏବେ ଆମେ ତାକୁ ଢାଙ୍କୁଡ଼ି ଦେବା, ତାହା ଯୋଗୁଁ ଯାହା ଅଧା ସିଝିଥିଲା ଆଉ ଭଲ କି ସିଝିଯିବ। ତେଣୁ ତାକୁ ଢାଙ୍କୁଡ଼ି ଦେଲେ। ଏବେ ତାକୁ କିଛି ସମୟ ପରେ ବାହାର କରିକି ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। କିନ୍ତୁ ଆମର ଆଳୁ କୁନ୍ଦୁରି ପତୁଆ ପୁରା ରେଡ଼ି ହେଇଗଲା। ଦେଖିବା ପାଇଁ ଯେତିକ ସୁନ୍ଦର, ଖାଇବା ପାଇଁ ବି ପୁରା ସେତିକ ସୁନ୍ଦର। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। Thank you so much for watch my video.